ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମମାନେ ମଧ୍ୟ ଭଲରେ ଅଛୁ, ଭଲରେ ରହିବା ବି ଦରକାର। ତ ଆଜି ହେଉଛି ଗୁରୁବାର। ଆଜି ସବୁ ମାନେ ଘରେ ପୁରା ଏତେ ଗୁଡ଼େ ପଖାଳ ଅଛି। ଆଜି ରୋଷେଇ ସେମିତି ନାହିଁ, ମାନେ ସବୁ ଗରମ ରନ୍ଧା ହେଲେ ସବୁ ଅଳ୍ପ ଅଳ୍ପ ରନ୍ଧା ହେବ। ତ ପଖାଳ ଆଜି ଖିଆ ହେବ। ତ ପଖାଳରେ ଖାଇବା ପାଇଁ ମୁଁ କ'ଣ କ'ଣ ସବୁ ଆଇଟମ୍ ବନଉଛି, ଚାଲନ୍ତୁ ଦେଖିବା ଆଉ ରେସିପି ଗୁଡ଼ାକ ଦେଖିବା ଆଉ ମିଶିକି ଖାଇବା। ଚାଲନ୍ତୁ।
ତ ଫାର୍ଷ୍ଟ ଏଇଠି ଝୁଡ଼ୁଙ୍ଗ ଭାଜିବା। ଝୁଡ଼ୁଙ୍ଗ ଏମିତିରେ କେହି ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଘରେ ଅଛି, କ'ଣ କରିବା? ପଖାଳ ସାଇଡ଼୍ରେ ଦେଲେ କାଳେ ଖାଇଦେବେ। ସୋ that ମୁଁ ତେଲ ପକାଇଦେଲି। ତାପରେ ଜିରା ସୋରିଷ ଫୁଟେଇକି ଝୁଡ଼ୁଙ୍ଗକୁ ଏମିତି ଲମ୍ବାରେ କାଟିକି ଦେଇଦେଲି। ତା ଦେହରେ ଲୁଣ ହଳଦୀ, ସିମ୍ପଲି ଲୁଣ ହଳଦୀ ଗୋଳେଇକି ହିଁ ଭାଜି ନେଉଛି। ଆଉ ଯଦି ଆପଣମାନେ କେହି ଖାଉନାହାନ୍ତି, ତାହେଲେ ପ୍ରିଫର୍ କରିବେ ଗରମ ମସଲା ଟିକେ ଦେଇକି ଭାଜିବା ପାଇଁ, ଭଲ ଲାଗିବ ସାୟଦ। ତାପରେ ଛୁଇଁ ଭଜା ପରେ ମୁଁ ଏଇଠି ପୁଣି ତେଲ ଦେଇଦେଲି ଆଉ ଶୁଖିଲା ଲଙ୍କା ଫୁଟେଇଦେବା। ଶୁଖିଲା ଲଙ୍କା ଡିମ୍ଫ ଲଙ୍କା ଫୁଟଉଛି ଏଥିପାଇଁ, ଜାଣିଥିବେ ଯେଉଁମାନେ ମୋର ପୁରୁଣା ଭିଉଅର୍ସ, ଗୁଡୁ ଖାଇବ, ସେଇଟା ଫିଟିଗଲେ ରାଗ ଲାଗିବ, ସେଥିପାଇଁ। ଫୁଟଣ ଫୁଟେଇକି ଏଇଠି ଛୁଇଁ ଆଳୁକୁ ଦେଇଦେଲି। ଛୁଇଁ ଯେଉଁ ଫାଳ ଫାଳ ହେଇକି, ବିଶ୍ୱାସ କରିବେନି, ଫାଳ ଫାଳ ହେଇକି ଯେଉଁ ପଡ଼ିଛି, ସେଗୁଡ଼ା ସବୁ ଆମ ଗଛରେ ଗୋଟେ ଛୁଇଁ ଥିଲା, ବୁଢ଼ା ଛୁଇଁ, ସେଇଟା ଆଣିକି ପକାଇ ଦେଇଛି, ଯେଉଁଟା ପୁରା ଟେଷ୍ଟକୁ ଖରାପ କରିଦେଲା। ଚାଲ, ଛୁଇଁ ଭଜା ବି ହେଇଗଲା। ଛୁଇଁ ଭଜା ପରେ ପୁଣି ଏଇଠି ସୋରିଷ ତେଲ ଦେଇଦେଲି ଆଉ ସେଥିରେ ବି ଶୁଖିଲା ଲଙ୍କା ଟିକେ ଫୁଟେଇଦେବି। ତ କଡ଼େଇଟା କଳା ଦେଖାଯାଉଛି ଏଥିପାଇଁ, ସେଇ ଗୋଟେ ଥିରେ ଭଜା ପୁରା ଚାଲିଛି। ଗୋଟେ କଡ଼େଇରେ ମୁଁ ସବୁବେଳେ ପ୍ରିଫର୍ କରିକି ଗୋଟେ ଜିନିଷରେ କେମିତି ମୁଁ ବେଶୀ ଅସନା କରିବିନି, ଗୋଟେ ଜିନିଷରେ କେମିତି କରିଦେବି। ତ ଏଇଠି ଭଜା ହେବ ସଜନା ଶାଗ। ତ ଫୁଟଣ ଫୁଟେଇକି, ଶୁଖିଲା ଲଙ୍କା ଫୁଟେଇକି, ପିଆଜ ଭାଜିକି ସଜନା ଶାଗକୁ ଦେଇଦେଉଛି। ଏଇଥିରେ ମୁଁ ସବୁ ହିଁ ଭାଜିଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସଜନା ଶାଗ ଭଜା ପରେ ପୁଣି ସୋରିଷ ତେଲ ଦେଇକି ଏଇଠି ଟିକେ କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କା ଆଡ଼୍ କରିକି ଜିରା ସୋରିଷ ଫୁଟେଇଦେଲି। ତାପରେ ପିଆଜ ଦେଲି ଆଉ ଭୃସଙ୍ଗ ପତ୍ର ଏସବୁ ଦେଇକି ଗେସ୍ କରନ୍ତୁ କ'ଣ କରିବି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି। ତ ଏସବୁ ଦେଲା ପରେ ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେଲି ଆଳୁ। ଆଳୁ ଭର୍ତ୍ତା କରିବା ପାଇଁକା, ସିମ୍ପଲି ଆଳୁ ଭର୍ତ୍ତା ଖାଇବା ପାଇଁକା ସମସ୍ତଙ୍କୁ ଭଲ ଲାଗେ। କେହି ଏମିତି ଗୋଟେ ନାହିଁ ଯେ ତାକୁ ଆଳୁ ଭର୍ତ୍ତା ଖାଇବା ପାଇଁ ଭଲ ଲାଗିବନି, ଜଣେ କେହି ବି ସେମିତି ନାହାନ୍ତି। ଆଳୁ ଭର୍ତ୍ତା ପରେ ମୁଁ ଏଠି ବାଇଗଣକୁ ଏମିତି ସେକା ଟାଇପ୍ର କରିକି ଭାଜି ନେଉଛି। ଲୁଣ ହଳଦୀ ଗୋଳେଇକି ତାୱାରେ ତେଲ ଟିକେ ଦେଇଦେଲି। ତାପରେ ଏମିତି ଏପଟ ସେପଟ କରିକି ଭାଜି ନେବେ। ବହୁତ ଶୀଘ୍ର ହେବ, କିନ୍ତୁ ବେଶୀ ଆମାଉଣ୍ଟର ଭାଜିଲେ ବହୁତ ଡେରି ହେବ।
ତ ଚାଲନ୍ତୁ ଆଜି ପଖାଳ ଖାଇବା। ତ ପଖାଳ ପାଇଁ ଆମର ଆଜି ହେଇଛି ସମସ୍ତେ ଏଠି ପଖାଳ ଭାତ। ଆଉ ଦେଖେଇ ଦଉଛି, ଏଇଠି ହେଇଛି ପଖାଳ ଭାତ ଆଉ ଛୁଇଁ ଆଳୁ ଭଜା, ଶାଗ ଭଜା, ଝୁଡ଼ୁଙ୍ଗ ଭଜା, ବାଇଗଣ ଭଜା, ଆଉ ଏଇଠି ଅଛି ଆଳୁ ଭର୍ତ୍ତା ଆଉ ପକୁଡ଼ି, ଆଉ ସେଠି ଗୋଟେ ଶାଗ ଭଜା, ଆଉ ଏଇଠି ଗୁଡୁର ଏଇଠି ବଢ଼ା ହେଇଯାଇଛି। ଇସ୍, କି ଲାଜ ଲୋ! ତ ଚାଲନ୍ତୁ ଖାଇବା ପଖାଳ ଆଜି। କି ଆଣ ଦେଖିବା ପଖାଳ ଭାତ କାହାର। ଗୁଡୁ କମ୍ପିଟିସନ, ଆଜି ଆମର ପଖାଳ ଖିଆ କମ୍ପିଟିସନ ହଉଛି। ଗୁଡୁର ଖାଲି ଗରମ ଭାତ। ତ ଦେଖିବା କିଏ ଫାଷ୍ଟ ହଉଛି। ଆଉ ସେ ଖାଲି ପକୋଡ଼ି ଖାଉଛି।
ଆଗଠାରୁ ମୁଁ ଫାଷ୍ଟ।
ଗୁଡୁ ଖା, କିଏ ଫାଷ୍ଟ ହଉଛି ଦେଖିବା।
ଗୋଟେ ଲଙ୍କା ଟିକେ ଖା।
ନା, ମୁଁ ଲେଖୁଛି ଲଙ୍କା କେମିତି।
ଆଲେ ଇଏ ଫେଲ୍ ହବ, ଇଏ ଫାଷ୍ଟ ହେଇପାରିବନି। ଖାଉନୁ ବସିକି। ମମି ଖାଉନି।
ଲଙ୍କା ଖାଉନୁ, ଖାଲି କଣ ଖାଉଛୁ? ଲଙ୍କା ଖା, ଖାଲି ଖାଲି ଖାଉଛୁ।
ବଢିଆ ଲାଗୁଛି ନା?
ବୋପା ସମସ୍ତଙ୍କୁ ହାରେଇ ଦବ।
ସମସ୍ତଙ୍କୁ ହରେଇ ଦବ ସେ। ହଉ, ଦେଖିବା ଦେଖିବା ଆଉ ଦେଖିବା କିଏ ଫାଷ୍ଟ ହଉଛି।
ମାନେ ହରେଇବା କଥା କଣ, ହାରେଇ ଦେବି।
ହାରେଇ ଦେବି ସମସ୍ତଙ୍କୁ।
ହାରେଇଦେଲୁ।
ଦେଖିବା।
ଆଉ କହୁଛି ହାରେଇବୁ।
ନା, ଆଣୁ।
ଆଉ ଦେଖିବା କିଏ ଫାଷ୍ଟ ହଉଛି। ଏ ବାଦେଇ ପୁଷି ମାନେ ସେ ଯୋଉ ଜାକି ପାଇଁକା ଘର କରାହେଲା, ଏ ବ୍ୟାଗଟାରେ ସିଏ ତା ଦେହରେ ଶୋଇ ପଡ଼ିଛି। ପୁଷି ଆମର ମାନେ ପ୍ରେଗନେଣ୍ଟ ଅଛି। ବର୍ଷା କେତେ ଜୋରେ ଆସିଲାଣି। ଆମ ଲୁଗାପଟା ସବୁ 2 ଦିନ ହେଲା ଶୁଖି ନଥିଲା, ପଡ଼ିଛି। ଆଣିକି ଏମିତି ଗଦିଆ ହେଇଛି ଛାତ ଉପରେ, ଖାଲି ଖରା ବାଜିବ। ଆମ୍ବୁଲ ଶୁଖୁଛି ଏଠି, ଗୁଆ ଶୁଖୁଛି। କେତେ ଜୋରେ ପୁରା କଳାହାଣ୍ଡି କରିକି ବର୍ଷା ଆସିଲାଣି।
ସେ କୁଞ୍ଜ ଭିତରେ ଭାଙ୍ଗିକି ସବୁ ପୁରେଇ ଦେ।
ସେମିତି ଜାଗା ହବନି। ସେ ଭାଉଜ ଅଲଗା ରହିଥିଲେ, ସେ ତାଙ୍କ ରୁମରେ।
ଆରେ ହଁ, ସେ
ଘରେ ଭାଙ୍ଗିବ, ଏଇଠି ଭାଙ୍ଗିବ।
ଆଉ ଗୋଟେ କୋଉଠି ଡିଜେ ଫିଜେ ଟେଷ୍ଟିଂ ହଉଛି ବୋଧେ, କି ଖାଉଁ ଖାଉଁ ହଉଛି ସାଉଣ୍ଡ। ନିଦରେ ଗଳି।
ସେ ଏଇଠି ତାକୁ ଆଣିକି ଏଇଠି ଶୁଆଇଲି। ସୋ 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 ଜାକି ସୋ। ଏଇ ଗୋଟେ ପିଲାର ଗୋଟେ କାନ୍ଦ ଚାଲିଛି, ମାନେ କୁକୁର ଖାଲି ଆରି ସାଙ୍ଗରେ ଖେଳିବ। ସୋ ସୋ ସୋ, ତୁ ଶୋଇଲୁ, ସୋ। ଟାଟା ଟାଟା ଟାଟା।
ଘରେ ଆମର କର୍ଣ୍ଣଫ୍ଲୋର୍ ନଥିଲେ କ'ଣ ହେଲା, କ୍ରିସ୍ପି ପଟାଟୋ ଫ୍ରାଏ ହେବ ତ ହେବ। ତ ଦେଖନ୍ତୁ, ଏଇଭଳିଆ ପଟାଟୋକୁ କାଟି ନେବେ, ତା ଦେହରେ ଦେଇଦେବେ ଅଳ୍ପ ବେସନ, ଆଉ ସେଇ ମାପରେ ଦେବେ ସୁଜି, ଆଉ ଟିକେ ଧନିଆ ପତ୍ର ପକାଇବେ, ଟିକେ ଭୃସଙ୍ଗ ପତ୍ର, ଆଉ ଟିକେ ହଳଦୀ, ଆଉ ମ୍ୟାଗି ମସଲା ଘରେ ଥିବ ସେଇଟା ଆଡ଼୍ କରିବେ, ନହେଲେ ଇପିର ମସଲା ଯଦି ବଳୁଛି ସେଇଟା ଆଡ଼୍ କରିବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକି ତାକୁ ଭଲସେ ଆଗ ହାତରେ ଗୋଳେଇ ନେବେ। ତାପରେ ଅଳ୍ପ ଟିକେ ଟିକେ କରିକି ପାଣି ଦେଇକି ଏଇଭଳିଆ କନସିଷ୍ଟେନ୍ସିକୁ ନେଇ ଆସିବେ। ତାପରେ କଡ଼େଇରେ ତେଲ ମିଡ଼ିୟମ୍ ଆଞ୍ଚରେ ଗରମ କରିକି ଛାଣି ନେବେ, ଆଉ ଟିକେ ଏପଟ ସେପଟ କରିକି ଦେଖିବେ ଫଟାଫଟ ପୁରା ଆପଣମାନଙ୍କୁ 5 ମିନିଟ୍ରେ ଏଇଭଳିଆ ଖାଇବା ମିଳିଯିବ। ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି।
ଟିକେ ଆଇଲୁ, ଇଏ କ'ଣ? ଚକୋଲେଟ୍।